ଦେଖନ୍ତୁ, ଏଠି ମୋର ମର୍ଣ୍ଣିଂର ପୂଜା ସରିଛି। ଫାଷ୍ଟ ପୂଜାଟା ମୁଁ ମା ବୃନ୍ଦାବତୀଙ୍କ ଠାରୁ ଆରମ୍ଭ କରିଛି। ଏଠି ମୁଁ ଆମ ଘର ଠାକୁର ପୂଜା କରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଫାଷ୍ଟ ମୋର ସକାଳ ପୂଜା ହିଁ ମୋର ପ୍ରଭୁଙ୍କ ପାଖରୁ ଆରମ୍ଭ ହୁଏ। ମୋତେ ଏମିତି ଠାକୁରଙ୍କୁ ସଜେଇଲେ ମୋତେ ବହୁତ ଶାନ୍ତି ଲାଗେ। ମୋତେ ସଜେଇବା ପାଇଁ ବହୁତ ଭଲ ଲାଗେ। ପିଲାବେଳୁ ମୁଁ ମାନେ ଫୁଲ ଅନ୍ୟ ବାରିରୁ ଆଣି ଠାକୁରଙ୍କୁ ସଜାଏ। ବହୁତ ପିଲାବେଳୁ ଭଗବାନଙ୍କୁ ସଜେଇବା ମୋର ବହୁତ ସଉକ। ଆଉ ଫୁଲରେ ମୋର ବହୁତ ଲୋଭ ଥାଏ, ମାନେ ଯେତେ ବିଭିନ୍ନ ପ୍ରକାର ଫୁଲ ହେବ ମୁଁ ଭଗବାନଙ୍କୁ ସଜେଇବି। ଆମେ ନିଜେ ଯେମିତି ସାଜସଜା ହେଉଛେ, ଆମେ ବି ସେମିତି ପ୍ରଭୁଙ୍କୁ ବି ସାଜସଜା କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ନ୍ୟୁ ଇୟର୍ ଭଲ ଦିନରେ ପଡ଼ିଛି। ସମସ୍ତଙ୍କର ବହୁତ ଭଲରେ କଟିବ ବୋଲି ମୋର ଆଶା, ଭଗବାନଙ୍କ ଆଶୀର୍ବାଦରୁ। ଦେଖନ୍ତୁ, ଏଠି ମୁଁ ପିଠା ବସ୍ କରିବି ବୋଲିକି ଫାଷ୍ଟ ମାନେ ଗରମ ପାଣି, ତା ଦେହରେ ଲୁଣ, ତା ଦେହରେ ଗୁଡ଼, ମାନେ ଯେତିକି ଚୁନା ମୁଁ ସେଇ ଅନୁସାରେ ସବୁ ପକେଇଛି। ଏଠି ସୁଜି ଅଟାକୁ ମିକ୍ସ କରିଛି, ମଇଦା କିଛି ପକେଇଛି। ଏଠି ମୋର ଜନ୍ତା ହେଇଯାଇଛି, ବହୁତ ସଫ୍ଟ ହେଇଛି, ବଢ଼ିଆ ସେ ବି ହେଇଛି ଜନ୍ତନୀଟା ମୋର। ଏଠି ମୁଁ ନଡ଼ିଆ ପୁରକୁ ଭାଜି ଦେଉଛି। ଭାଜିଲେ ପିଠାଟା ଆହୁରି ଟେଷ୍ଟ ଲାଗେ, ଭଲ ଅଧିକା ଦିନ ରହେ, ଲାଳାଏନି ବି ବାସି ହେଲେ। ଏଠି ମୁଁ ଚକଟିକି ବର୍ତ୍ତମାନ ପିଠା ଗଢ଼ିବି। ଏଠି ମୁଁ ଗଢ଼ି ସାରିଛି। ଅଗ୍ନି ଦେବତାଙ୍କୁ ଫାଷ୍ଟ ଦେବି ବୋଲି ଛୋଟଟେ ପିଠା ମୁଁ କରିଛି, ତାପରେ ଅଲଗା ପିଠା ଛାଣିବି। ଏଠି ମୋର କମ୍ପ୍ଲିଟ୍ ହେଇଗଲା ପିଠା। ଦେଖନ୍ତୁ, ଟିକେ ଟିକେ ପୋଡ଼ିଯାଇଛି, ଯେହେତୁ ଏକା ସବୁ କରୁଛି। ଏଠି ମୁଁ ମର୍ଣ୍ଣିଂ ପୂଜା ବର୍ତ୍ତମାନ ପାଇଁ ଷ୍ଟାର୍ଟ କଲି। ଭୋର 6ଟାରୁ ପୂଜା କରୁଛି। କେହି ଆମର ଉଠି ନାହାନ୍ତି, ମୁଁ ପୂଜା କରିସାରିଲାଣି। ଯେହେତୁ ଏଇଟା 3 ଟାଇମ୍ ପୂଜା ହେବ, 6ଟାରୁ, ତାପରେ 12ଟାରୁ, ତାପରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ମୁଁ ସେମିତି ପାଳନ କରିଛି 3 ଟାଇମ୍। ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ସରିଲା, ଭୋର ପୂଜା କଲି। ରାତି 3ଟାରୁ ଉଠିଲି, ପିଠା ଛାଣିଲି। 3ଟା ରାତିରେ ଉଠିଲି, କାମ ସବୁ ସାରିଦେଲି, ଥାକ କିଚେନ୍ ସବୁ ପୋଛାପୋଛି କରିଦେଲି, ଘର ପୋଛାପୋଛି କରିଦେଲି। 4ଟା ରାତିରୁ ପିଠା ଷ୍ଟାର୍ଟ କଲି, 6ଟା 10ରେ ଭୋଗ କଲି। ମୁଁ ଏପର୍ଯ୍ୟନ୍ତ ପାଣି ଗ୍ଲାସ୍ ପିଇନି। ସମୟ ବର୍ତ୍ତମାନ 1 ବାଜିଲାଣି। ଏବେ ପୂଜା ସରିଲା। ଖରାବେଳ ଯେହେତୁ ପୂଜା ହେଇନଥିଲା ସୂର୍ଯ୍ୟ ଦେବତାଙ୍କୁ, ସେଥିପାଇଁ ମୁଁ ପାଣି ବି ପିଇନଥିଲି। ଏବେ ଯାଉଛି, ଏବେ ମୁଁ ପାଣି ପିଇବି ଆଉ ଭୋଗ ବି ପାଇବି। ମୁଁ ପୁଣି ଆପଣମାନଙ୍କ ସହ ପରେ କଥା ହେଉଛି। ଏଠି ମୁଁ 10 ପ୍ରକାର ସବୁ ପରିବା କାଟିଛି: କଖାରୁ, ସାରୁ, ଆଳୁ, ବାଇଗଣ, ଗ୍ରୀନ୍ ମଟର, ଶିମ୍ବ, ଗାଜର, ବନ୍ଧାକୋବି, ସରି ହଁ, ଫୁଲକୋବି, ଟମାଟୋ, ଏସବୁ ପରିବା ପକେଇଛି। ଦଶମୀରେ ଯେହେତୁ 10 ପ୍ରକାର ପରିବା ଦରକାର। ସେ ସରିବା ପରେ ହେଲାଣି। ଏଠି ଯାଉ ହେଇସାରିଲାଣି, ଏଠି ଖଟା ହେଇସାରିଲାଣି, ଏଠି ଶାଗ ଭଜା ବି ହେଇସାରିଲାଣି, ଏଠି ଡାଲମା ବସେଇଛି। ତାପରେ ଭାତ ତ ପୂଜା ହେବନି, ଭାତ ଲାଷ୍ଟକୁ ହେବ। ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏବେ ଭୋଗ ଲାଗିବ। ଆଉ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ସନ୍ଧ୍ୟାବେଳକୁ ବୁଢ଼ା ଚକୁଳି ହେବ। ଏବେ ବାଟିଦେଲେ ସେ ସନ୍ଧ୍ୟାବେଳକୁ ଫୁଲି ଯାଇଥିବ। ଠିକ୍ ଅଛି।
ମାମା ସେଇଠି ଅଛି ତେରି।
ତୁ ଗୋଟାଏ ଖାଇବୁ?
ହଁ, ଖାଇବୁନି? ଗୋଟେ ଥାଳିରେ ସେ ତିନି ଜଣଙ୍କୁ ଦେଇଦିଅ।
ଦେଖନ୍ତୁ, ମୁଁ ଏଠି ପୂଜା ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିନେଲି। କ୍ଷୀର ଢାଳୁଛି। ଏଇଟା ଆମର 12ଟା 10ରେ ମୁଁ ପୂଜା କରୁଛି, ଖରାବେଳ ଟାଇମ୍ ଯେଉଁଟାକୁ କୁହନ୍ତି। ଯେହେତୁ ଏଇଟା ମାନସିକ ଓଷା, ଯେ ଯାହା ମାନସିକ ରଖିଲେ ପିଲାମାନଙ୍କ ପାଇଁ ଏଇଟା ପୂରଣ ହୁଏ। ଆମର କୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କୁ କିଛି ରୋଗ ହେଇଥିଲା। ସେଇଟା ଏମିତି ମାନସିକ କରି ଏ ରୋଗରୁ ମୁକ୍ତ ହେଇଥିବାରୁ ସେଦିନଠୁ ଶାମ୍ବ ଦଶମୀ ବୋଲି ପୂଜା ହୁଏ। ମାନସିକ ରଖିଲେ, ଯାହାର ଯେଉଁ ମାନସିକ ହୁଏ, ଏଇଟା ପୂରଣ ହୁଏ। ମୁଁ ଏମିତି ପୂଜୁଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ଭଏସ୍ ରେକର୍ଡ଼ିଂ ଦେଇଛି। ମୋ ଭଉଣୀ ଯେହେତୁ ସୁଟିଂ କରିଛି, ଆଉ ମୁଁ ସେତେବେଳେ ମୁଁ କିଛି କହିପାରିଲିନି। ଏଇଟା ମୁଁ ଭଏସ୍ ରେକର୍ଡ଼ିଂ ଦେଇଛି। ସବୁ ପ୍ରକାର କରିଛି, ମାନେ ଯାଉ, ଡାଲମା, ଖଟା, ଶାଗ, ସାକର, ରାଶି ଲଡ଼ୁ, ରସଗୋଲା, ଯାହା ସବୁ ଚର୍ଚ୍ଚା ହୋଇଥିଲା, ମାନେ ଯାହା ସବୁ ଦରକାର ସେମିତି ସବୁ ମୁଁ କରିଛି ପୂଜା। ମୋ ଝିଅ ଏଇଠି ବସିଛି, ଟୋଟାଲି ଖାଇବା ଶିଖିନି, କିଛି ବି ଖାଇନି, ଜଷ୍ଟ ଟିକେ ଟଚ୍ କଲା। ମୁଁ ମାନସିକ ବି ରଖିଲି, ମୋ ଝିଅ ଖାଉ, କିଛି ବାହାର ଜିନିଷ ଖାଉନି, ସେ ବି ଖାଉ। ମୁଁ ପ୍ରଭୁଙ୍କ ପାଖରେ ମାନସିକ ରଖିଛି।
ପରି କେତେ ଖାଉଛି ଦେଖ।
ପିଲାଟା ସବୁ ଜିନିଷ, ବାହାର ଜିନିଷ ସମସ୍ତେ ଖାଉଛନ୍ତି, କିଛି ଖାଉନି। ଏଇଠି ଚୁପଚାପ ବସିବ। ଦଶମୀ ପୂଜା ସରିଗଲା, ଆମେ ଯାଉଛୁ ମାନୁର ମୋର ଖାଇବୁ। ତାପରେ ଇଭିନିଂରେ ପୁଣି ପୂଜା ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିଛି ଆଉ ତାକୁ ଏବେ ଆମେ ସବୁ ଯାଉଛୁ ଖାଇବୁ। ଇଭିନିଂରେ ପୁଣି ପୂଜା କଲା ବେଳକୁ ଆପଣମାନଙ୍କୁ ସେୟାର କରୁଛି। ରାତି 3ଟାରୁ ମୁଁ ଉଠିଥିଲି, 3ଟା ରାତିରୁ ଉଠିକି ଏପର୍ଯ୍ୟନ୍ତ ହେଲା ସବୁ କାମ ସବୁ ଏବେ ସାରିଲି। ଝିଅର ଆଜି ଖାଇବା ପୁରା ଲେଟ୍, ଟାଇମ୍ରେ ଖାଇପାରିଲାନି ସେ। ସେପଟେ କିଛି ଖାଇବା ଶିଖିନି, ସେପଟେ ସେ ଛୁଆ ସବୁ ଖାଉଛନ୍ତି, ତାଙ୍କୁ ଗୋଟେ ପତ୍ର ଦେଇକି ଆସି ଖାଲି ଟିପ ମାରିବ, ବାସ୍ ସରିଲା। ଏବେ ଆମେ ଯାଉଛୁ ଖାଇବୁ। ଦେଖନ୍ତୁ, ଏବେ ଆମେ ଖାଇବୁ। ଏଠି ଯାଉ ନେଇଛୁ, ଡାଲମା ନେଇଛୁ। ସକାଳର ଭୋଗ ମୁଁ ପାଇନଥିଲି, ରସଗୋଲା, ସେଉ, ମିଠେଇ ଆଉ ରାଶି ଲଡ଼ୁ ବି ଥିଲା, ସେପଟେ ଅଛି, ମୁଁ ଆଣିନି ଆଉ। ଏଇଠି ଭାତ, ଡାଲମା, ସରି, ଭାତ, ଖଟା, ଶାଗ ଭଜା ମୁଁ ନେଇଛି। ଏବେ ଆମେ ଖାଇବୁ, ଖାଇସାରି କଥା ହେଉଛି ଆପଣମାନଙ୍କ ସହ। ଦିନରେ କେତେ ମସ୍ତି କରିଛି ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆପଣମାନେ ଦେଖୁଥିବେ, ଭାବୁଥିବେ କି ମୁଁ ଏକା ନାଚିକି ଡ୍ୟାନ୍ସ କରିକି ବହୁତ ସାରା ଏନ୍ଜୟ କରିଛି। ସେମିତି କିଛି ନାହିଁ, ମଜାମସ୍ତି ତ ସମସ୍ତେ ଆମେ କରିଛୁ। ରାତିକି ମୁଁ ପ୍ଲାନ୍ କରିଥିଲି ଆମେ ନ୍ୟୁ ଇୟର୍ ପାଇଁ କେକ୍ ଆଣିକି, ମାନେ ଯେମିତି ପ୍ରତିବର୍ଷ ମୁଁ କରେ ସେମିତି କରିବୁ, ହେଲେ ହେଇପାରିଲାନି ଦୁର୍ଭାଗ୍ୟବଶତଃ। ମୋ ଗୋଡ଼ ମାଡ଼ ହେଇଯାଇଛି, ଫୁଲିଛି, ଶିରଟା ପୁରା ଜୋରସେ ମଚକି ହେଇଯାଇଛି, ମୁଁ ଚାଲିପାରୁନି। ଛୋଟେଇ ଛୋଟେଇ 3ଟା ରାତିରୁ ଉଠି ସବୁ କାମ କଲି। ଆଉ ସେ ରାତି ଯେବେଠୁ ମାଡ଼ ହେଲା ମୁଁ ସେବେଠୁ ବି ଶୋଇନି। ସେମିତି ମନ ମାନେ କଷ୍ଟ ହେଉଛି, ପେନ୍ ହେଉଛି ବହୁତ। ଏମିତି ହେବ ବୋଲି ମୁଁ କେବେ ଆଶା କରିନଥିଲି। ଏବେ ଟିକେ ମେଡ଼ିସିନ ଲଗେଇବାରୁ ଏବେ ଟିକେ ଗୋଡ଼ ଭଲ ଅଛି, ବରଫ ଘଷିବାରୁ। ହଉ, ଠିକ୍ ଅଛି। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, ଜାଣିପାରିବେ ମୁଁ ଆଜି କେମିତି ପାଳନ କଲି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯେଉଁ ପୂଜା ହୁଏ, ମୁଁ ସେଠି ପୂଜା କରୁଛି। ଯେଉଁଟା 3 ଟାଇମ୍, ସକାଳର ଦେଖିଲେ, ଖରାବେଳର ଦେଖିଲେ, ଏଇଟା ସନ୍ଧ୍ୟାର ଦେଖନ୍ତୁ, ଏମିତି ପୂଜା କରୁଛି। ଏଇଟା ମୁଁ ବୁଢ଼ା ଚକୁଳି ଦେଇଛି, ସେଟାରେ ସବୁ ବାଢ଼ିଥିଲି। ମର୍ଣ୍ଣିଂରେ ଛଣା ପିଠା ବାଢ଼ିଥିଲି, ଛଣା ପିଠା, କାକରା। ଏଇଟା ଦେଖନ୍ତୁ, ବୁଢ଼ା ଚକୁଳି ମୁଁ ଏଠି ବାଢ଼ୁଛି। ଫାଷ୍ଟ ସିନ୍ଦୁର ଲଗାଉଛି, ଦୀପ ଲଗାଉଛି, ତାପରେ ଫୁଲ ଥୋଇବି, ତାପରେ ମୁଁ ଏଇଟା ପୂଜା କରିବି। ମୁଁ ନ୍ୟୁ ଇୟର୍ରେ ବି ଦଶମୀ ପଡ଼ିଲା, ବହୁତ ଖୁସି ଆଉ ବହୁତ ଭଲସେ ବି ମୁଁ ପୂଜା ପାଠ କରିଛି। ରାତି 2ଟାରୁ ଉଠିକି ନିୟମ ନିଷ୍ଠାରେ। ମୋତେ ବହୁତ ଶାନ୍ତି ଲାଗୁଛି ଏମିତି ପୂଜା କରିକି। ଭଗବାନଙ୍କ ଆଶୀର୍ବାଦ। ମୁଁ ଭଗବାନ ଡାକିଛି, ପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ।
ଟିକେ ଲେଟ୍ ହେଇଗଲା।
ଏଠି ମୋର ରେଡ଼ି ହେଲା ପୂଜା, ଏଠି ସରିଯିବ ଏଇନା। ମୁଁ ସଜାସଜି କରୁଛି। ମାନୁ ଏଠି ମୋର ଫଟୋ ସୁଟିଂ କରୁଛି, ସରି, ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ ପଛରେ ଦେଉଛି। ମୁଁ ଭଏସ୍ ରେକର୍ଡ଼ିଂ ବେଶୀ ଦିଏନି, ମାନେ ନିହାତି ଯେଉଁଠି ଦରକାର ହୁଏ ଭଏସ୍ ରେକର୍ଡ଼ିଂ ଦିଏ। ଭଏସ୍ ରେକର୍ଡ଼ିଂ ଦେଇଥିବାରୁ ସରି। ଝିଅ ଆକ୍ଚୁଆଲି ନା ଶୁଶୁ କରୁଛି କି କ'ଣ, ମାନେ ଝାଡ଼ା ବସି ଦେଉଛି। ମୁଁ ପୋଛାପୋଛି ଯେହେତୁ କରିଛି, ମୁଁ 3 ଥରରେ 3ଟା ସକାଳେ ଯେଉଁ ଲୁଗାରେ ଦେଇଥାନ୍ତି ସେଇଟା ଶୁଶୁ କରିଦେଲା। ପୁଣି ମୁଁ ଖରାବେଳେ ଲୁଗା ଚେଞ୍ଜ କଲି, ବର୍ତ୍ତମାନ ପୁଣି କଲା। ମୁଁ 3 ଟାଇମ୍ ଗାଧେଇଛି, 3 ଟାଇମ୍ ବି ପୂଜା ମାନେ ଏମିତି ନିୟମରେ କରିଛି। ଏଇ ଡ୍ରେସ୍ଟା ବି ପିନ୍ଧିଦେଇକି ଏମିତି ପୂଜା କରିଦେଲି। ଶାଢ଼ୀ ପିନ୍ଧିବା କଥା, ମୁଁ ଆଉ ଶାଢ଼ୀ ପିନ୍ଧି ପାରିଲିନି, ଡ୍ରେସ୍ ପିନ୍ଧିକି ଦେଇଦେଲି। 3 ଟାଇମ୍ ଗାଧେଇକି ମୋତେ ବି ବହୁତ ଥଣ୍ଡା ହେଇଯିବ ମୋତେ ଲାଗୁଛି। ଏଠି ମାନେ ପ୍ରାୟ ଲୋକ କିଏ 2 ଟାଇମ୍ ପୂଜନ୍ତି, କିଏ ଗୋଟେ ଟାଇମ୍ ପୂଜନ୍ତି, କିନ୍ତୁ ମୁଁ 3 ଟାଇମ୍ ପୂଜା। ଆମ ଘରେ ପୂଜା ହୁଏ। ବୋଉ କେମିତି ପୂଜା କରେ ମୁଁ ତାଠୁ ଶିଖିଛି, ମୁଁ ସେଇ ଅନୁସାରେ ଏଠି ପୂଜା ବି କରୁଛି। ବୁଢ଼ା ଚକୁଳି ମୁଁ ଗୋଟେ ନ କରି 5ଟା କରିଛି, ତା ଦେହରେ ପୁର ଦେଇକି କରିଛି।